ସାରା ବିଶ୍ୱରେ କରୋନା ସଂକ୍ରମଣର ମୁକାବିଲାକୁ ନେଇ ଅକଲରେ ପଡ଼ିଯାଇଛନ୍ତି ସମସ୍ତେ। ଏପରି ସମୟରେ ସାରା ଦୁନିଆକୁ କରୋନା ଉପହାର ଦେଇଥିବା ଚୀନ ନିଜ ରାଜଧାନୀରେ ସାର୍ବଜନୀନ ସ୍ଥାନରେ ବିନା ମାସ୍କରେ ଯିବା ଆସିବା ପାଇଁ ଅନୁମତି ଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ଆପଣ ଘରୁ ମାସ୍କ ପିନ୍ଧି ବାହାରି ନଥିଲେ ପୋଲିସ ଅଧ ବାଟରେ ଅଟକାଇ ଫାଇନ୍ କଷୁଛି। ସରକାର ମଧ୍ୟ ସଂକ୍ରମଣ ଏଡ଼ାଇବାକୁ କଡ଼ା କଟକଣା ଜାରି କରି ବିନା ମାସ୍କରେ ବାହାରିଥିବା ବ୍ୟକ୍ତିଙ୍କ ପାଇଁ ଦଣ୍ଡର ପରିମାଣକୁ ବଢ଼ାଇଛନ୍ତି। ହେଲେ କରୋନାର ଉତ୍ପତ୍ତି ସ୍ଥଳ ଚୀନରୁ ମାସ୍କକୁ ନେଇ ଏପରି ଖବର ଆସିଛି, ଯାହା ଆପଣଙ୍କୁ ଚମକାଇ ଦେବ। ବେଜିଂରେ ବାଧ୍ୟତାମୂଳକ ନୁହେଁ ମାସ୍କ, କଟକଣା କୋହଳ କଲା ବେଜିଂ ପ୍ରଶାସନ। ଚୀନର ରାଜଧାନୀ ବେଜିଂରେ ସାର୍ବଜନୀନ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। ଗତ 13 ଦିନ ହେଲା ବେଜିଂରେ ନୂଆ ପଜିଟିଭ ମାମଲା ଚିହ୍ନଟ ନ ହେବା ପରେ ଏପରି ପଦକ୍ଷେପ ନେଇଛି ପ୍ରଶାସନ। ତେବେ କଟକଣା କୋହଳ ହୋଇଥିବା ସତ୍ତ୍ୱେ ଅଧିକାଂଶ ବେଜିଂ ବାସିନ୍ଦା ମାସ୍କ ପିନ୍ଧି ଘରୁ ବାହାରୁଥିବା ଦେଖିବାକୁ ମିଳିଛି। ମାସ୍କ ବାଧ୍ୟତାମୂଳକ ନଥିବା ସତ୍ତ୍ୱେ ମାସ୍କ ପିନ୍ଧିବା ନେଇ ଦୁଇଟି କାରଣ କହିଛନ୍ତି ଚୀନର ରାଜଧାନୀବାସୀ। ନିଜେ ସୁରକ୍ଷିତ ରହିବା ଭାବନା, ସାମାଜିକ ଚାପ। ଏହି ଦୁଇଟି କାରଣରୁ ଲୋକେ ମାସ୍କ ପିନ୍ଧି ବାହାରୁଥିବା କହିଛନ୍ତି।
କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ଏବେ କରୋନା ସଂକ୍ରମଣରେ ସୁଧାର ଆସିବାରେ ଲାଗିଛି। ଅନ୍ୟପଟେ ସାରା ବିଶ୍ୱରେ ସଂକ୍ରମଣ ଏଡ଼ାଇବା ଲାଗି ତାଲାବନ୍ଦ, ସାମାଜିକ ଦୂରତା ଓ ସଟ୍ଡାଉନ୍ ଭଳି ପଦକ୍ଷେପ ନିଆଯାଉଛି।
ବେଜିଂ ପ୍ରଶାସନ ଦ୍ୱିତୀୟ ଥର ପାଇଁ ବେଜିଂରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରିଛନ୍ତି। ଦୁଇ ରାଉଣ୍ଡର ଲକଡାଉନ ପରେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଏପ୍ରିଲ ମାସର ଶେଷ ଭାଗରେ ବେଜିଂ ପ୍ରଶାସନ ଘୋଷଣା କରିଥିଲେ, ସାର୍ବଜନୀନ ସ୍ଥାନକୁ ବିନା ମାସ୍କରେ ଯାଇପାରିବେ ଲୋକେ। ଏହାପରେ ପୁଣି ଜୁନରେ କଟକଣା ଜାରି କରାଯାଇଥିଲା।
ବିଶ୍ୱରେ କରୋନା ସ୍ଥିତି ଉଦ୍ବେଗଜନକ ହେଉଥିବା ବେଳେ ଚୀନ ଯାଦୁଗର ଭଳି ସଂକ୍ରମଣକୁ ନିୟନ୍ତ୍ରଣ କରିପାରିଛି। ତେବେ ସଂକ୍ରମିତ ଅଞ୍ଚଳରେ କଡ଼ାକଡ଼ି ଆଇନ, ମାସ୍ ଟେଷ୍ଟିଂ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଓ ହୋମ୍ କ୍ୱାରେଣ୍ଟାଇନ୍ ଭଳି ପଦକ୍ଷେପ ନିଆଯିବା ଯୋଗୁଁ ଏହି ସୁଫଳ ମିଳିପାରିଛି ବୋଲି ଚୀନର ଭେଷଜ ବିଶେଷଜ୍ଞ ମତ ଦେଇଛନ୍ତି।
ଖାଲି ଏତିକି ନୁହେଁ, କିଛିଦିନ ତଳେ ଉହାନରୁ ଆସିଥିବା ଭିଡିଓ ଚକିତ କଲା ଭଳି। ଉହାନ ହେଉଛି ସେହି ସ୍ଥାନ ଯେଉଁଠୁ କରୋନା ଭାଇରସ ତାର କାୟା ବିସ୍ତାର କରିଥିଲା। ହେଲେ ସେହି ସହରରେ ପୁଲ୍ ପାର୍ଟି ଚାଲିଥିବା ଭିଡିଓ ସାରା ବିଶ୍ୱକୁ ଚମକାଇ ଦେଇଥିଲା। ବଡ଼ କଥା ହେଉଛି, ଏଠି ନା ଥିଲା ସାମାଜିକ ଦୂରତା, ନା ଥିଲା ଲୋକଙ୍କ ମୁହଁରେ ମାସ୍କ। ଉହାନର ଏହି ମାୟା ବିଚ୍ ଜୁନ୍ ମାସରୁ ଖୋଲିଲାଣି। ହେଲେ ଲଗାତାର ବର୍ଷା ଯୋଗୁଁ ପର୍ଯ୍ୟଟକ ଏହି ସ୍ଥାନକୁ ଆସୁନଥିଲେ। ଆଉ ଅଗଷ୍ଟରୁ ଲୋକଙ୍କ ଭିଡ଼ ଏଠି ବଢ଼ିବାରେ ଲାଗିଛି। ଦୃଶ୍ୟକୁ ଦେଖିଲେ ଲାଗୁଛି ସତେ ଯେମିତି ଉହାନରେ କିଛି ବି ଘଟିନଥିଲା। Bureau report, Kanak news.